ଆଜି ସକାଳ 10 ଘଟିକାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ବ୍ରହ୍ମବିଦ୍ୟା ଟ୍ରଷ୍ଟ ଭିଏସ୍ଏସ୍ ନଗର ପକ୍ଷରୁ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 47 ଜଣ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ଅନୁଷ୍ଠାନକୁ ନିମନ୍ତ୍ରିତ ହୋଇଥିବା ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ବରିଷ୍ଠ ନାଗରିକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ବହୁ ମୂଲ୍ୟବାନ ଉପଦେଶ ମଧ୍ୟ ଦିଆଯାଇଥିଲା। ଘରେ ରହି କିପରି ନିଜେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେଇପାରିବେ, ସେ ସମ୍ପର୍କରେ ଡାକ୍ତରମାନେ ସରଳ ଉପାୟରେ ଜଣାଇଥିଲେ। ଏହା ବ୍ୟତୀତ ନିଜେ ନିଜର ଘରେ ରହି ନିଜ ସମ୍ପର୍କୀୟଙ୍କ ସହ କିପରି ଚିତ୍ତ ବିନୋଦନ କରିପାରିବେ, ସେ ବିଷୟରେ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ବରିଷ୍ଠ ନାଗରିକମାନେ ଉକ୍ତ କାର୍ଯ୍ୟକ୍ରମରେ ଗୁରୁତ୍ୱକୁ ଉପଲବ୍ଧି କରିବା ସହିତ ଆତ୍ମସନ୍ତୋଷ ଲାଭ କରିଥିଲେ।
ଡକ୍ଟର ସତ୍ୟସ୍ମିତା ଜେନା, ମାଷ୍ଟର ସର୍ଜରୀ ପ୍ରସୂତି ଏବଂ ସ୍ତ୍ରୀ ରୋଗରୁ ରାଜୀବ ଗାନ୍ଧୀ ୟୁନିଭର୍ସିଟିରୁ ପାସ୍ ଆଉଟ୍ ପରେ ଚାକିରି କରିବାର ଯେଉଁ ଆୟୁର୍ବେଦ ପଦ୍ଧତିର ଚିକିତ୍ସାକୁ ଓଡ଼ିଶାରେ କିପରି ଭାବରେ ଆମର ଆୟୁର୍ବେଦ, ପଞ୍ଚକର୍ମ, ନ୍ୟାଚୁରୋପାଥି, ଆକ୍ୟୁପ୍ରେସର, ଯୋଗ ସବୁ ପ୍ରକାରର ଏ ଯେଉଁ ଚିକିତ୍ସା ପଦ୍ଧତି ଅଛି ତା'ର ବିକାଶ ହେବ, ଯେଉଁ ଟ୍ରଷ୍ଟ ଗଠନ କରାଯାଇଛି ଦ ବ୍ରହ୍ମବିଦ୍ୟା ଟ୍ରଷ୍ଟ, ଭିଏସ୍ଏସ୍ ନଗର ସ୍ଥିତ ପ୍ଲଟ୍ ନମ୍ବର 9445 ବାଣୀବିହାର ନିକଟରେ ଏକ ମହତ ଉଦ୍ଦେଶ୍ୟ ଧରି 2010 ପାଖରୁ ରୋଗୀମାନଙ୍କର ସୁଲଭ ମୂଲ୍ୟରେ ପ୍ରଥମେ ଫ୍ରି ଟ୍ରିଟମେଣ୍ଟ ଚାଲିଥିଲା। ବର୍ତ୍ତମାନ ସଂସ୍ଥା କିପରି ଚାଲିବ ବୋଲି ବହୁତ ସୁଲଭ ମୂଲ୍ୟରେ ରୋଗୀମାନଙ୍କର ଚିକିତ୍ସା ଏବଂ ହେଲ୍ଥ ଆୱାରନେସ୍ ପ୍ରୋଗ୍ରାମ ପ୍ରତ୍ୟେକ ଅର୍ଫାନେଜ୍, ଓଲ୍ଡ ଏଜ୍ ହୋମ୍ସ ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ କିପରି ସୁସ୍ଥ ସ୍ୱାସ୍ଥ୍ୟ ଜୀବନ କରିପାରିବେ ସେହିପରି ପ୍ରୋଗ୍ରାମ ଏଠାରେ ଆମେ ଆୟୋଜନ କରୁଛୁ। ଏବଂ ଟ୍ରିଟମେଣ୍ଟ ସେଣ୍ଟରରେ ପ୍ରତ୍ୟେକ ଦିନ 10ରୁ 20 ରୋଗୀ ଫ୍ରି ଟ୍ରିଟମେଣ୍ଟ ନେଉଛନ୍ତି। ନିଜ ସ୍ୱଚ୍ଛ ଇଚ୍ଛାରେ ଯିଏ ଯାହା ଦେଲେ ତାହା ଗ୍ରହଣ କରାଯାଉଛି ଏବଂ ଯିଏ ଗରିବ ବିନା ମୂଲ୍ୟରେ ସେମାନଙ୍କର ଚିକିତ୍ସା ଦିଆଯାଉଛି। ଏକ ମହତ ଉଦ୍ଦେଶ୍ୟ ଧରି ଏ ବ୍ରହ୍ମବିଦ୍ୟା ଟ୍ରଷ୍ଟଟି 2010 ଠାରୁ ଗଠନ ହୋଇଛି ଏବଂ ସମସ୍ତଙ୍କର ସହଯୋଗ କାମନା କରି ବର୍ତ୍ତମାନ ଆଜିକାର ଯେଉଁ health awareness programme for senior citizen ରଖାଯାଇଛି, ଫାର୍ଷ୍ଟ ଥିଙ୍ଗ ଗୋଟେ କୋଟ୍ ଅଫ୍ the day ଦିଆଯାଇଛି, "There is no barrier, it's a limitation. Age is no barrier, it's a limitation you put on your mind. So stay healthy and stay happy." କିପରି ଭାବରେ ଏ କରୋନା ସମୟରେ ଆମେ ନିଜକୁ ଠିକ୍ ଭାବେ ସୁଚାରୁ ରୂପେ ରଖିପାରିବା, ଲୋନଲିନେସ୍ ଯେହେତୁ।
ଦିଅନ୍ତୁ।
ଆପଣ
ଆମେ ଆକ୍ଚୁଆଲି ପ୍ରଥମେ
ନାଁଟା କୁହନ୍ତୁ।
ସୁରେନ୍ଦ୍ରନାଥ ଜେନା।
ପ୍ରତିଷ୍ଠାତା ଆପଣଙ୍କର ଏଇ ଯେଉଁ ଆପଣ କରିଛନ୍ତି, ତାର କେବେଠୁ କଲେ, କେମିତି କଲେ?
2/6/2010।
ଆରମ୍ଭ କଲେ, ତାର ଉଦ୍ଦେଶ୍ୟ କ'ଣ ଥିଲା ତ?
ଇଏ ଆକ୍ଚୁଆଲି ସର୍ଭିସ୍ ଟୁ ମ୍ୟାନକାଇଣ୍ଡ।
ଏପର୍ଯ୍ୟନ୍ତ ସୁଦ୍ଧା ଆପଣଙ୍କର ଏ ଯେଉଁ କାମ କାର୍ଯ୍ୟକ୍ରମରେ ହାତ ଦେଇଛନ୍ତି, କେତେ ଦୂର ଆପଣ ସଫଳ ହେଇଛନ୍ତି?
ଆମେ ଧୀରେ ଧୀରେ ପ୍ରୋଗ୍ରେସ୍ କରୁଛେ ଆଉ।
ଆଉ ସ୍ପେଶାଲିଟି ଆପଣ କ'ଣ ଦେଉଛନ୍ତି? କେବଳ ଆମର ସମସ୍ତ ପ୍ରକାର ଶିଶୁମାନଙ୍କଠୁ ଆରମ୍ଭ କରି ବୃଦ୍ଧ ଲୋକମାନଙ୍କ ପର୍ଯ୍ୟନ୍ତ ନା ସେମିତି କିଛି ବେସ୍ ରହିଛି?
ଆମର ଆକ୍ଚୁଆଲି ଯେଉଁ ଅଛି ଆକୁପ୍ରେସର ବା ମର୍ମ ଚିକିତ୍ସା, ସେଥିରେ ସ୍ୱାସ୍ଥ୍ୟ ପ୍ରେସର ଯୋଉଟା ଅଛି। ତେଣୁ ୟା ମାଧ୍ୟମରେ ଆମେ କ'ଣ କରୁଛେ, ଆକ୍ଚୁଆଲି ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଟ୍ରିଟମେଣ୍ଟ କରିପାରୁଛେ। ଏଥିରେ ସ୍ନାୟୁ ରୋଗ, ବିଶେଷ କରି ଶରୀରରେ ସ୍ନାୟୁ ରୋଗଟା ମାଧ୍ୟମରେ ସମସ୍ତଙ୍କୁ ରୋଗଗ୍ରାସ କରେ। ତେଣୁ ସ୍ନାୟୁ ରୋଗର ନିରାକରଣ ପାଇଁ ଏ କାମ କରାଯାଉଛି। ଆଉ ଆକ୍ଚୁଆଲି କ'ଣ ହେଉଛି, ଯେହେତୁ ଡାକ୍ତର ଅଛନ୍ତି ଆପଣଙ୍କ ସ୍ତ୍ରୀ ଆଉ ପ୍ରସୂତିରେ କାମ, ପ୍ରସୂତି ରୋଗ ଆଉ ସ୍ତ୍ରୀ ରୋଗ, ପ୍ରସୂତି ଆଉ ସ୍ତ୍ରୀ ରୋଗ ଉପରେ କାମ କରୁଛନ୍ତି। ଏଠି ଅଛନ୍ତି ଯେଉଁଟାକି ଆକୁପ୍ରେସରିଷ୍ଟ ଅଛନ୍ତି ଆଉ ଦୁଇ ଦୁଇ ଜଣ, ତାପରେ ଫିଜିଓଥେରାପିଷ୍ଟ ଅଛନ୍ତି ଯେଉଁମାନେ କି ମାନେ ସ୍ପେଶାଲିଷ୍ଟ। ଆଉ ଏଥିରେ ଆମେ ପଞ୍ଚକର୍ମ ବାଲା ବି ଅଛନ୍ତି, ପଞ୍ଚକର୍ମ କରୁଛନ୍ତି, ସେଥିରେ PhD ବି ସେମାନେ କରିକି ଏଠି ସହଜରେ।
ସରକାରୀ ସାହାଯ୍ୟ ପ୍ରୋତ୍ସାହନ କିଛି ମିଳୁଛି ନା ନାଇଁ, ଆପଣ ନିଜ ଇଏରୁ କିଛି କରୁଛନ୍ତି?
ନା, ଆମେ ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ନେଇନାହୁଁ, ଏସବୁ ନିଜର ଇଏରେ ଚାଲିଛି।
ଭବିଷ୍ୟତ ପାଇଁ କ'ଣ ଯୋଜନା ରଖିଛନ୍ତି?
ଭବିଷ୍ୟତ ପାଇଁ ଆମେ କେମିତି ଓଡ଼ିଶା ସାରା ଓଡ଼ିଶାକୁ ଲକ୍ଷ୍ୟ ରଖିଛୁ, ତାପରେ ବାହାର କଥା କ୍ରମାଗତ ଭାବରେ ଚିନ୍ତା କରାଯିବ।
ଚକ୍ରଧର ତ୍ରିପାଠୀ। ମୁଁ ୟୁନିଭର୍ସିଟି ହାଇସ୍କୁଲରେ 38 ବର୍ଷ ନିଜର ଶିକ୍ଷକତା କରିବା ପରେ 4 ବର୍ଷ ହେଲା ରିଟାୟାର କରିଛି ଏବଂ ଏ ଅନୁଷ୍ଠାନ ସହିତ ମୁଁ ଦୀର୍ଘ 5 ବର୍ଷ ହେଲା ବ୍ରହ୍ମବିଦ୍ୟା ଟ୍ରଷ୍ଟ ସହିତ ଜଡ଼ିତ। ପ୍ରତ୍ୟେକଟି କାମରେ ଆସି ମୁଁ ପହଞ୍ଚେ। ଏଠି ଯେଉଁ ଡାକ୍ତରମାନେ ଅଛନ୍ତି, ସେମାନେ ଆମର ଝିଅ ସଦୃଶ ଏବଂ ଆମର ଝିଅ ପୁଅ ଭଳି ଡାକ୍ତରମାନେ ସେବା ଦିଅନ୍ତି। ମୁଁ ମୋର ପ୍ରତ୍ୟକ୍ଷ ଅନୁଭୂତିରୁ କହୁଛି, ମୋର ଗୋଇଠି ଖୁବ୍ ଜୋର ଦରଜ ହେଉଥିଲା, ଡାହାଣ ଗୋଡ଼ର ଗୋଇଠି, ମୁଁ ଚାଲିପାରୁନଥିଲି। ଏଠି 4-5 ଥର ଆସିବା ପରେ ସେକ ଦିଆଗଲା ଏବଂ ଗୋଟିଏ ସେମାନେ ଅଏଣ୍ଟମେଣ୍ଟ ଦେଇଥିଲେ, ମୁଁ ତାକୁ ଧୀରେ ତା ଦେହରେ ଲଗେଇଥିଲି। ତା ପରବର୍ତ୍ତୀ ଅବସ୍ଥାରେ ମୋର ଆଉ କୌଣସି କଷ୍ଟ ରହିଲା ନାହିଁ, ଉପଶମ ହେଇଗଲା। ତେଣୁ ମୋ ମାଧ୍ୟମରେ ମୁଁ ଯେଉଁମାନଙ୍କୁ ପାଖରେ ପହଞ୍ଚେ, ଯଦି କୌଣସି ଆଣ୍ଠୁଗଣ୍ଠି ଜନିତ ଯନ୍ତ୍ରଣା କିମ୍ବା ଚାଲିବାରେ କିଛି ଅସୁବିଧା, ମସଲ୍ସ ଟାଇଟ୍ ହେଉଛି, କୌଣସି ବଡ଼ିରେ ପେନ୍ ହେଉଛି, ମୁଁ ସେମାନଙ୍କୁ ଏଠି ଆଣିକି ଆସେ। ଏଠି ପ୍ରାୟ ମାନେ କେତେବେଳେ ପଇସା ଦେଲେ ଇଚ୍ଛା, ନଦେଲେ କିଛି କହନ୍ତି ନାହିଁ କେହି। 100ଟି ଟଙ୍କା ଆମେ କେତେବେଳେ ଦେଇଥିଲେ ମନା ବି କରନ୍ତି, ଥରେ ଦେଇଥିଲେ ଆଉ ଦିଅନ୍ତୁ ନାହିଁ। ଅନେକ ଲୋକ ଉପଶମ ପାଇଛନ୍ତି, ଉପକାର ପାଇଛନ୍ତି। ଗରିବ ଲୋକମାନଙ୍କୁ ସେଭଳି ଭାବରେ ଏମାନେ ଯେମିତି ବ୍ୟବହାର କରନ୍ତି, ସତେ ଯେମିତି ସେମାନଙ୍କର ପରିବାରର ଲୋକ, ବହୁତ ଖୁସିର କଥା। ଏଭଳି ଯଦି ମନୋବୃତ୍ତି ଚିକିତ୍ସକମାନଙ୍କର ରହିବ, ତାହେଲେ ଆମର ଯେଉଁ ସାଧାରଣ ରୋଗ କିଛି ଅଛି ଏବଂ ଯେଉଁ ଅସାଧ୍ୟ ରୋଗ ଯାହାକୁ ଆମେ ଭାବୁଛେ ଭଲ ହେବନି, ତାହା ନିଶ୍ଚିତ ଭାବରେ ଉପଶମ ହୋଇପାରିବ। ତେଣୁ ସେମାନଙ୍କ ପ୍ରତି ଆମର ଆଶୀର୍ବାଦ ସବୁବେଳେ ରହିଛି। ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା ମୁଁ କରୁଛି।
ମୁଁ ଏଇଠି ଉତ୍କଳ ବିଶ୍ୱବିଦ୍ୟାଳୟରେ ଡେପୁଟି କଣ୍ଟ୍ରୋଲର ପଦବୀରୁ ଅବ୍ୟାହତି ନେଇଛି 2013 ମସିହାରେ। ଆଉ ମୋର ଏ ଅନୁଷ୍ଠାନ ପ୍ରତି ବହୁଦିନର ସମ୍ପର୍କ ରହିଛି। ପ୍ରାରମ୍ଭରୁ ଏ ଅନୁଷ୍ଠାନ ସହିତ ମୁଁ ଜଡ଼ିତ ରହିଛି। 2007 ମସିହାରେ ମୋର ଡାହାଣ ହାତଟା ଗୋଟେ ଦିନ ଅଚଳ ହେଇଗଲା, ସମ୍ପୂର୍ଣ୍ଣ ଅଚଳ ହେଇଗଲା। ସେଦିନ ଆମର ୟୁନିଭର୍ସିଟିର ଫାଉଣ୍ଡେସନ୍ ଡେ ଥାଏ, 27 ନଭେମ୍ବର 2007। ସେଦିନ ରାତି ଗୋଟେ ସମୟରେ ମୋ ହାତଟି ସମ୍ପୂର୍ଣ୍ଣ ଅଚଳ ହେଇଗଲା। ତାପରେ ମୁଁ ଏଠିକି ଆସିଲି। ଆମର ଜେନାବାବୁ ଆକୁପ୍ରେସର କରୁଥିଲେ ସେ ସମୟରେ, ଆକୁପ୍ରେସର ବହୁତ ପେସେଣ୍ଟ ହେଉଥିଲେ, ପ୍ରାୟ 25-30 ଜଣ ପେସେଣ୍ଟ ସିଏ ତାଙ୍କର ସକାଳେ ଆଉ ସନ୍ଧ୍ୟାବେଳେ ଚିକିତ୍ସା କରୁଥିଲେ ପେସେଣ୍ଟମାନଙ୍କର। ଆଉ ମୁଁ ଏଠିକି ଆସିଲି, ଆସିକି ମୋର ଭଲ ହେଲା। ଭଲ ହେଲା ପରେ ତାପରେ ଯେଉଁ ଅନୁଷ୍ଠାନଟି ଗଢ଼ା ହେଲା ବ୍ରହ୍ମବିଦ୍ୟା ଟ୍ରଷ୍ଟ, ଏ ଟ୍ରଷ୍ଟ ସହିତ ମୁଁ ଆରମ୍ଭରୁ ଜଡ଼ିତ ରହିଛି।
ଆଚ୍ଛା, ଆପଣଙ୍କର ଯେଉଁ ହେଇଥିଲା କାନ୍ଧ ବିନ୍ଧା କଥା କହୁଥିଲେ, ଆପଣ କ'ଣ ତା ପୂର୍ବରୁ କୌଣସି ଡକ୍ଟର ଦେଖେଇଥିଲେ ନା ଡାଇରେକ୍ଟ ଏଠିକି ଆସିଲେ?
ମୋର ଯେଉଁ କାନ୍ଧ ବିନ୍ଧା ହେଉଥିଲା, ନାଇଁ, ମୁଁ ଦେଖେଇଥିଲି, ନାଇଁ, ସେ କୌଣସିଥିରେ କାମ ଦେଲା ନାହିଁ।
ଦେଖେଇଲା ପରେ କିଛି କାମ ଲାଗୁ ହେଲାନି? ଏଇଟା କ'ଣ ଆପଣ ଫିଜିଓଥେରାପି ଥ୍ରୁରେ ଏଇଟା ଆପଣଙ୍କ ଭଲ ହେଇଗଲା?
ଏଇଟା କେବଳ ଆକୁପ୍ରେସରରେ ହିଁ ଭଲ ହେଲା, କେବଳ ଆକୁପ୍ରେସରରେ ଭଲ ହେଲା।
କେବଳ ଆକୁପ୍ରେସର ଭଲ। ଆଉ ଆପଣଙ୍କର
ଫିଜିଓଥେରାପି କଲି, ଫିଜିଓଥେରାପିରେ ଭଲ ହେଲାନି।
ତାର ଯୁବ ସମାଜକୁ ଆପଣ କ'ଣ ବାର୍ତ୍ତା ଦେବେ?
ମୁଁ ବର୍ତ୍ତମାନ ସମସ୍ତଙ୍କୁ କହୁଛି, ଯେଉଁମାନେ ଆକୁପ୍ରେସର ଦ୍ୱାରା, ଆକୁପ୍ରେସର ଥେରାପି, ଯୋଗ ଥେରାପି ଦ୍ୱାରା ବହୁତ ରୋଗର ଉପଶମ ହେଇପାରିବ ଏବଂ ଏଇ ଜିନିଷଟା ମଧ୍ୟ ଆମେ ଘରେ ଘରେ କରିପାରିବା।
ଆଜ୍ଞା,
ମୁଁ ବି କିଛି ଲୋକଙ୍କ, ଏଇଟା ବଢ଼େଇକିରି କହିବା କଥା ନୁହେଁ, କିନ୍ତୁ ମୁଁ ବହୁତ କିଛି ଲୋକଙ୍କୁ ମଧ୍ୟ ଉପଦେଶ ଦେଇକରି ଏଇ ଆମର ଆକୁପ୍ରେସର ମାଧ୍ୟମରେ ସେମାନଙ୍କର ରୋଗ ମଧ୍ୟ ଉପଶମ କରେଇଛି।
ଧନ୍ୟବାଦ।
ଏଇଟା ହେଉଛି ବାର୍ତ୍ତା। ଆଉ ଖୁବ୍ କମ୍ ପଇସାରେ କିମ୍ବା ବିନା ପଇସାରେ ମଧ୍ୟ ଏଇ ଚିକିତ୍ସାଟି କରିହେବ। ଆଉ ବ୍ରହ୍ମବିଦ୍ୟା ଟ୍ରଷ୍ଟର ସର୍ବମଙ୍ଗଳ ମୁଁ କାମନା କରୁଛି।
ଧନ୍ୟବାଦ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।